ଯଦି ଆପଣମାନଙ୍କ ପାଖରେ ନିଜ ରୋଲ୍ ନମ୍ବର ନାହିଁ କିମ୍ବା ସ୍କୁଲରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିନି, ତାହେଲେ କିପରି ଆପଣମାନେ ନିଜ ନାମରୁ ବା ନିଜର ଫୁଲ୍ ନେମ୍ରୁ ମାଟ୍ରିକ ରିଜଲ୍ଟ ଚେକ୍ କରିପାରିବେ, ସେ ସମ୍ପର୍କରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି? ତ ଆଜି ସନ୍ଧ୍ୟା 6ଟା ପରେ ମାଟ୍ରିକ ରିଜଲ୍ଟ ବାହାରୁଛି। ତ ପ୍ରଥମେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋର କ୍ରୋମ୍ ବ୍ରାଉଜର। ତ ନିଜର କ୍ରୋମ୍ ବ୍ରାଉଜର ଆପଣ ଏମିତି ଟାଇପ୍ କରିବେ, ଠିକ୍ ଅଛି, www.bseodisha.ac.in ଏମିତି ଲେଖିବେ। ଗୁଗଲରେ ଆକୁ ସର୍ଚ୍ଚ କରିବେ। ତ ଫାର୍ଷ୍ଟ ଅପସନ୍ ଏମିତି କିଛି ଆସିବ ଯେ www.bseodisha.ac.in ଆସିବ। ତାପରେ ଆମେ କ'ଣ କରିବା? ଏ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଓକେ, ତ ନେକ୍ସଟ ଷ୍ଟେପ୍ ଆମର କ'ଣ ଅଛି? ଏଠି ଦେଖିପାରୁଥିବେ ଯେ ତିନୋଟି ଲାଇନ୍ ଆସିବ, ଠିକ୍ ଅଛି? ୟା ପରେ ବର୍ତ୍ତମାନ କ୍ଲିକ୍ କରିବା। ନେକ୍ସଟ ଆସିବ କ'ଣ? ରିଜଲ୍ଟ। ଏଠି ଦେଖିପାରୁଥିବେ ରିଜଲ୍ଟ ଅଛି। ତ ରିଜଲ୍ଟ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ଏବେ ଦେଖ, ଆମ ବହୁତ କିଛି ଲିଷ୍ଟ ଆସିଯାଇଛି, ମାନେ ଆମର bseodisha.ac.in ପକ୍ଷରୁ ଯାହା ବି ରିଜଲ୍ଟ ଆସିଛି, ସେଗୁଡ଼ିକ ଏଠି ଲିଷ୍ଟ ଆକାରରେ ଶୋ କରୁଛି। ତ ଦେଖ, ଆଜି ସନ୍ଧ୍ୟା 6ଟା ପରେ ଆମର ଆନୁଆଲ୍ HS examination 2021 ଏମିତି କିଛି ଆସିବ। ଦେଖ, ଆନୁଆଲ୍ HS examination 2021 ଲେଖିବ। ଏଠି 20 ଲେଖା ହେଇଛି, ତ ସେଠି କ'ଣ ଆସିବ ନା 21 ହେଲା, 2021 ଏମିତି କିଛି ଆସିବ। ତାପରେ ଆପଣମାନେ କ୍ଲିକ୍ କରିବେ, ଯେଉଁଟାକି ଆମର ସବୁଠୁ ଟପ୍ରେ ଏଠି ଆସିବ, ହେଲା, ଏଠି ଆସିବ। ତାପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେ ପ୍ରୋସିଜର ସେମ୍ ଅଛି, ମାନେ ପ୍ରିଭିୟସ୍ ଇୟର୍ରେ କିପରି ନିଜ ନିଜ ରିଜଲ୍ଟ ସମସ୍ତେ ଚେକ୍ କରୁଥିଲେ। ତାପରେ କ୍ଲିକ୍ କରି ମୁଁ ଶୋ କରୁଛି ଏ ଅପସନ୍ ଉପରେ, ହେଲା। ତ ଦେଖ, ଏଇଟା ହେଉଛି ଆମର କ'ଣ 2020 ମସିହା ରିଜଲ୍ଟ। ତ କେମିତି ଚେକ୍ ହେଉଥିଲା, ଯେମିତି ହେଉଥିଲା ଠିକ୍ ଏପରିକି ଆପଣ ଚେକ୍ କରିବେ। ଦେଖନ୍ତୁ, ଆମର ସାଇଟ୍ ଓପେନ୍ ହେଇସାରିଛି ବର୍ତ୍ତମାନ। ଯେ ଏଠି କ'ଣ ଫିଲ୍ଅପ୍ କରିବାକୁ କହୁଛି? ଏଣ୍ଟର your roll number କିମ୍ବା ଏଣ୍ଟର ନେମ୍। ଆପଣମାନେ ନିଜର ରୋଲ୍ ନମ୍ବର ଏଠି ଫିଲ୍ କରିପାରିବେ, କିମ୍ବା ଯଦି ରୋଲ୍ ନମ୍ବର ନାହିଁ, ଦେନ୍ ନିଜ ନାମକୁ ଏଠି ପୁରା ଫୁଲ୍ ନେମ୍କୁ ଏଠି ଫିଲ୍ଅପ୍ କରିବେ। ଦେନ୍ କ'ଣ, ମନେକର ମୁଁ କ'ଣ ଲେଖିବି ଏଠି? ମନେକର ମୋ ନେମ୍ ଲେଖୁଛି ମୁଁ, ମାନେ ମୋ ନିଜର କଥା ନୁହଁ, ଶ୍ରୀଧର ନାମରେ ଆହୁରି କେହି ଥିବେ ନା। ତ SRIDHAR, ଠିକ୍ ଅଛି। ତାକୁ ମୁଁ ସର୍ଚ୍ଚ କରୁଛି। ଦେଖ, ବହୁତ କିଛି ବର୍ତ୍ତମାନ ନେମ୍ ଆସିଯାଇଛି ଯେ ଶ୍ରୀଧର ବେହେରା ଆସିଛି, ନେକ୍ସଟ ଶ୍ରୀଧର ବେଉରା ଆସିଛି। ତ ଏପରି ଭାବରେ ଆପଣ କ'ଣ କରିବେ? ନିଜ ନେମ୍ ଚେକ୍ କରିବେ। ତାପରେ ସାଇଡ଼୍ରେ ନିଜ ଫାଦର ନେମ୍ ଅଛି, ଚେକ୍ କରିବେ। ତାପରେ ଗେଟ୍ ରିଜଲ୍ଟ ଉପରେ ଦେଖିବେ, ହେଲା। ମନେକର ଆପଣଙ୍କ ନେମ୍ ହେଉଛି କ'ଣ? ଶ୍ରୀଧର, ଏଠି ଯାହା ଅଛି, ହେଲା କି, ଶ୍ରୀଧର ଜକାକା ଏମିତି ନେମ୍ ଅଛି କିଛି ଗୋଟେ, ଫାଦର ନେମ୍ ଚେକ୍ କରିବେ। ଦେନ୍ ଏଠି ଗେଟ୍ ଉପରେ କ୍ଲିକ୍ କରିବେ। ତ ଏଠି ପୁଣି ଆପଣଙ୍କ ଡିଟେଲ୍ସ ଚେକ୍ କରିବ ଏଠି, ହେଲା, father name, mother name, date of birth, ତାପରେ ସ୍କୁଲ ନେମ୍ ଅଛି, ନେମ୍ ଅଫ୍ ସ୍କୁଲ। ଦେନ୍ ଏଠି ଆପଣମାନେ ନିଜର କମ୍ପ୍ଲିଟଲି ମାର୍କସିଟ୍ ଦେଖିପାରିବେ, ମାନେ କେଉଁ ସବଜେକ୍ଟରେ କ'ଣ ମାର୍କ ଆସିଛି, ଏପରି ଚେକ୍ କରିପାରିବେ। ଠିକ୍ ଅଛି? ତ ଏଇଟା ଥିଲା କ'ଣ 2020 ମସିହାର। ତ ଆଜି ସନ୍ଧ୍ୟା 6ଟା ପରେ 2021 ମସିହା ପାଇଁ ନୋଟିଫିକେସନ୍ ବା ରିଜଲ୍ଟ ଅପସନ୍ର ସବୁଠୁ ଟପ୍ରେ ଲିଷ୍ଟ ଶୋ କରିବ। ସେଠି କ୍ଲିକ୍ କରି ଆପଣମାନେ ନିଜ ନେମ୍କୁ ଏଣ୍ଟର କରି ମଧ୍ୟ ମାର୍କ ଚେକ୍ କରିପାରିବେ। ଠିକ୍ ଅଛି? କିମ୍ବା ଯଦି ନିଜ ସାଙ୍ଗର ରୋଲ୍ ନମ୍ବର ଜାଣିନାହାନ୍ତି, ନେମ୍ ଜାଣିଛନ୍ତି, ତ ତାଙ୍କ ନେମ୍ ମଧ୍ୟ ଏଣ୍ଟ୍ରି କରି ନିଜର ବା ସେମାନଙ୍କ ମାର୍କ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି? ତ ଆଜି ସନ୍ଧ୍ୟା 6ଟା ପରେ ମୁଁ ଆସିବି ଲାଇଭ୍। ଲାଇଭ୍ରେ ଆପଣମାନଙ୍କର ମାର୍କ ଆମେ ଚେକ୍ କରିବା। ଲାଇଭ୍ରେ ଆପଣମାନେ ନିଜ ରୋଲ୍ ନମ୍ବର ହେଉ କିମ୍ବା ଫୁଲ୍ ନେମ୍ ଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର କେତେ ମାର୍କ ଅଛି। ଲାଇଭ୍ରେ ଆମେ ସମସ୍ତେ ଚେକ୍ କରିବା। ଠିକ୍ ଅଛି? ତ ସମସ୍ତେ ସନ୍ଧ୍ୟା 6ଟା ପରେ ଆମର ଯେଉଁ ଲାଇଭ୍ ଚାଲିବ, ସେଠି ସମସ୍ତେ ଜଏନ୍ କରିବ। ଓକେ, ତ ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.